ସାମିଲ ହେବା ପାଇଁ ପ୍ରୟାସ କରୁଛନ୍ତି ଫିନଲ୍ୟାଣ୍ଡ ଓ ସ୍ୱିଡେନ। ଫିନଲ୍ୟାଣ୍ଡ ସହ ରୁଷିଆର 1300 କିଲୋମିଟର ସୀମାରେଖା ରହିଥିବା ଯୋଗୁଁ ନାଟୋରେ ମିଶିବା ପ୍ରସ୍ତାବକୁ ଗୁରୁତର ସହ ନେଇଛି ରୁଷିଆ। ଖୁବ୍ ଶୀଘ୍ର ଉଭୟ ରାଷ୍ଟ୍ରକୁ ନାଟୋରେ ସାମିଲ କରାଯାଇପାରେ ବୋଲି କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। ମେ 19ରେ ଏହି ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ ଦୁଇ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ। ଦୁଇ ରାଷ୍ଟ୍ରର ଉଦ୍ୟମକୁ ବିରୋଧ କରୁଛି ତୁର୍କୀ। ଏନେଇ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ତୁର୍କୀ ସହ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟକୁ ଅକ୍ତିଆର କରିନେଇଛି ରୁଷିଆ ସେନା। ପ୍ଲାଣ୍ଟ ଭିତରେ ଥିବା 265 ୟୁକ୍ରେନ୍ ସୈନ୍ୟ ଆତ୍ମସମର୍ପଣ କରିଥିବା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ସୂଚନା। ଆତ୍ମସମର୍ପଣ କରିଥିବା ଘରୋଇ ସୈନ୍ୟମାନଙ୍କ ମଧ୍ୟରେ 51 ଜଣ ଅଛନ୍ତି ଗୁରୁତର। ଆଜି ଶ୍ରୀଲଙ୍କାର ପେଟ୍ରୋଲ ଟାଙ୍କିଗୁଡ଼ିକରେ ଲାଗିଛି ନୋ ପେଟ୍ରୋଲ ପୋଷ୍ଟର। ସ୍ଥାନୀୟ ଲୋକେ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପାଇଁ କରିଛନ୍ତି ଅପେକ୍ଷା, କିନ୍ତୁ ପେଟ୍ରୋଲ ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କହିଥିଲେ ଯେ କେବଳ ଗୋଟିଏ ଦିନ ପାଇଁ ରହିଛି ପେଟ୍ରୋଲ। ଭୟଙ୍କର ଆର୍ଥିକ ସଙ୍କଟର ମୁକାବିଲା ପାଇଁ ନୂଆ ସରକାର ଏହାର ଜାତୀୟ ଏୟାରଲାଇନ୍ ବିକିବା ପାଇଁ କରିଛନ୍ତି ଯୋଜନା। ଚଳିତ ବର୍ଷ କମ୍ ରହିପାରେ ବର୍ଷାର ପରିମାଣ। ବିଶେଷ କରି ଜୁଲାଇ ଅଗଷ୍ଟରେ କମ୍ ରହିବ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚି ସାରିଛି। ପ୍ରଭାବରେ ଆଣ୍ଡାମାନ ନିକୋବର ସମେତ ଏହାର ଆଖପାଖ ଅଞ୍ଚଳରେ ହୋଇଛି ମୌସୁମୀ ବର୍ଷା। ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଓଡ଼ିଶାକୁ ମଧ୍ୟ ମୌସୁମୀ ଆଗୁଆ ଆସିବ ବୋଲି ପାଣିପାଗ ବିଜ୍ଞାନୀମାନେ କରିଛନ୍ତି ଆକଳନ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରଭାବ। ଆସାମରେ ଉତ୍କଟ ରୂପ ଧାରଣ କରିଛି ବନ୍ୟା। ସ୍ଥିତି ଏଭଳି ହୋଇଛି ଯେ ପାଣିରେ ବୁଡ଼ି ରହିଛି ରେଳ। ଭୀଷଣ ବନ୍ୟାରେ ପ୍ରାୟ 2 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ଅବରୋଧ ହେବା ସହ ବହୁ ଅଞ୍ଚଳକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ସହ ଆଲୋଚନା କରି ବନ୍ୟାରେ ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି।